ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ଆଉ ସେମାନଙ୍କର ସମାଜରେ ଆଦର ସମ୍ମାନ ନ ପାଇବାର କାରଣ କ'ଣ ସେଇ ବିଷୟରେ ଜାଣିବା। କୁହାଯାଏ ଭଗବାନ ତାଙ୍କର ସମସ୍ତ ଭକ୍ତଙ୍କୁ ସମାନ ନଜରରେ ଦେଖନ୍ତି। ତାଙ୍କର କୃପାଦୃଷ୍ଟି ସମସ୍ତଙ୍କ ଉପରେ ସମାନ ପରିମାଣର ଥାଏ। କିନ୍ତୁ ତଥାପି କାହିଁକି ଏତେ ଲୋକ ଦୁଃଖ ଦୁର୍ଦ୍ଦଶା ଯନ୍ତ୍ରଣାରେ ସମୟ ଅତିବାହିତ କରନ୍ତି, ସେ ବିଷୟରେ ଜାଣିବା। ଥରେ ଜଣେ ଗୁରୁ ଆଉ ତାଙ୍କ ଶିଷ୍ୟ ଗୋଟେ ଜଙ୍ଗଲରେ ପରିଭ୍ରମଣ କରୁଥିଲେ। ସେମାନେ ହଠାତ୍ ଜଣେ ପରିବାରର ସଦସ୍ୟଙ୍କୁ ଭିକ ମାଗୁଥିବାର ଦେଖିଲେ। ମାଟି, ବାପାଟି ଆଉ ତାଙ୍କର ଗୋଟେ ପିଲାଟି। ସେଇ ମା ବାପା ଆଉ ତା ଛୁଆକୁ କେହି ଭିକ ବି ଦେଉନଥାନ୍ତି। ସେମାନଙ୍କୁ କେହି ଆଦର ସମ୍ମାନ କରୁନଥିଲେ। ସେମାନଙ୍କୁ ସମସ୍ତେ ଥଟ୍ଟା ପରିହାସ ଉପହାସ କରୁଥିଲେ। ଏସବୁ ଦୃଶ୍ୟ ଦେଖି ଶିଷ୍ୟ ଜଣଙ୍କ ମନ ବ୍ୟାକୁଳ ହେଲା। ସେ ତାଙ୍କ ଗୁରୁଙ୍କୁ ପଚାରିଲେ, ହେ ଗୁରୁ, ଏମାନେ କାହିଁକି ଏତେ ଦୁର୍ଦ୍ଦଶା ଭୋଗ କରୁଛନ୍ତି? ଆପଣ ତ ଏତେ ମହାନ, ଆପଣ ତ ଏତେ ବିଦ୍ୟା ଶିକ୍ଷା କରିଛନ୍ତି, ଦୟାକରି ଏମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଆପଣ ଦୂର କରନ୍ତୁ। ଗୁରୁ ଉତ୍ତରରେ କହିଲେ, ଏମାନଙ୍କ ମନରେ ଥିବା ଭାବନା ଯୋଗୁଁ ଏମାନେ କେବେ ବି ଆଦର ସମ୍ମାନ ପାଇପାରୁନାହାନ୍ତି। ଏମାନଙ୍କ ପାଖରେ ଆଜି କିଛି ବି ନାହିଁ, କେବଳ ଏମାନଙ୍କ ନିଜ ମନରେ ଥିବା ଗୁଣ ଯୋଗୁଁ। ତଥାପି ଶିଷ୍ୟଟିର ମନ ଖୁସି ହେଲା ନାହିଁ, ମନ ସନ୍ତୁଷ୍ଟ ହେଲା ନାହିଁ। ସେ ଗୁରୁଙ୍କୁ ନମସ୍କାର କରି କହିଲା, ହେ ଗୁରୁ, ଆପଣ ଚାହିଁଲେ ଏମାନଙ୍କର ଦୁର୍ଦ୍ଦଶା ଦୂର କରିପାରିବେ, ଆପଣ କିଛି କରନ୍ତୁ। ଗୁରୁ ଶିଷ୍ୟଟିର ଅନୁରୋଧ ରକ୍ଷା କରି ସେଇ ପରିବାରର ସଦସ୍ୟ ନିକଟକୁ ଗଲେ। ପରିବାରର ସମସ୍ତ ସଦସ୍ୟ ଗୁରୁଙ୍କୁ ପ୍ରଣାମ କଲେ। ପ୍ରଣାମ କରୁ କରୁ ସେମାନେ ଗୁରୁଙ୍କୁ ଭିକ୍ଷା ମାଗିବା ଆରମ୍ଭ କରିଦେଲେ। ଏହା ଦେଖି ଶିଷ୍ୟ କହିଲେ, ଏ ମହାନ ଗୁରୁ ଅଟନ୍ତି, ୟାଙ୍କ ପାଖରେ ତୁମକୁ ଭିକ୍ଷା ଦେବା ପାଇଁ କୌଣସି ଜିନିଷ ନାହିଁ, କିନ୍ତୁ ୟାଙ୍କ ପାଖରେ ସେମିତି ଶକ୍ତି ଅଛି ଯାହାଦ୍ୱାରା ସେ ଆପଣଙ୍କର ସବୁ ମନ ଇଚ୍ଛା ପୂରଣ କରିପାରିବେ। ଗୁରୁ ଶିଷ୍ୟଙ୍କ କଥାରେ ସହମତ ହୋଇ ସେଇ ପରିବାରର ଲୋକମାନଙ୍କୁ କହିଲେ କି ଯାହାର ଯାହା ଇଚ୍ଛା ଅଛି ସମସ୍ତେ ମାଗିପାର, କିନ୍ତୁ ପ୍ରତ୍ୟେକ ଗୋଟେ ଗୋଟେ ଇଚ୍ଛା ମାଗିବ। ଏହା ଶୁଣି ସେ ପରିବାର ଲୋକ ବହୁତ ଖୁସି ହେଇଯାଇଥିଲେ। ସେମାନେ ନିଜର ଇଚ୍ଛା ପୂରଣ କରିବା ପାଇଁକା ଗୁରୁଙ୍କ ସାମ୍ନାରେ ରହିଲେ। ସେମାନେ ଭାବିଲେ, ଆମେ ଯାହା ଚାହିଁବୁ ଆମ ପାଖରେ ଯଦି ସେୟା ହେଇଯିବ, ତେବେ ଆମେ ଆମ ଭବିଷ୍ୟତକୁ ବଦଳାଇ ପାରିବୁ, ଆମ ଜୀବନକୁ ପରିବର୍ତ୍ତନ କରିପାରିବୁ। ସେ ପରିବାରର ସ୍ତ୍ରୀ ଲୋକଟି ଭାବିଲା, ଯଦି ମୁଁ ମୋ ଯୌବନ ଅବସ୍ଥାକୁ ଫେରିଯିବି, ଯେଉଁ ଅବସ୍ଥାରେ ମୁଁ ବାହା ହେଇନଥିଲି, ବହୁତ ଖୁସିରେ ଥିଲି, ତେବେ ମୁଁ ଆଉ ଏ ଦୁର୍ଦ୍ଦଶା, ଏ ଦୁର୍ଦ୍ଦିନ ଦେଖିବାକୁ ପଡ଼ିବନି। ମୁଁ ପୂର୍ବ ଭଳି ଖୁସିରେ ଆନନ୍ଦରେ ରହିବି। ଏହା ଭାବି ସେ ଗୁରୁଙ୍କୁ ଅନୁରୋଧ କଲା, ହେ ଗୁରୁ, ମୋର ବୟସ 40 ବର୍ଷ, ମୋତେ ମୋର 21 ବର୍ଷ ବୟସର ଏକ ଯୁବତୀରେ ପରିଣତ କରିଦିଅ। ଗୁରୁ ଏହା ଶୁଣି ତଥାସ୍ତୁ କହିଥିଲେ, ଯାହାଫଳରେ ସେ ସ୍ତ୍ରୀ ଲୋକଟି ଏକ 21 ବର୍ଷର ସୁନ୍ଦର ଯୁବତୀରେ ପରିଣତ ହେଇଥିଲା। ଏହା ଦେଖି ସେ ସ୍ତ୍ରୀର ସ୍ୱାମୀଟି ବହୁତ କ୍ରୋଧିତ ହୋଇଯାଇଥିଲେ ଆଉ କହିଥିଲେ, ନିଜ ସୁବିଧା ଚାହିଁ ନିଜେ ଯୌବନ ଅବସ୍ଥାକୁ ଚାଲି ଆସିଲା, ଆମମାନଙ୍କ ଦୁର୍ଦ୍ଦିନ କଥା ଭାବିଲେ ବି ନାହିଁ। ତେଣୁ ସେ ରାଗରେ ଆସି ଗୁରୁଜୀଙ୍କୁ ମାଗିଲେ, ହେ ଗୁରୁ, ଏ ସ୍ତ୍ରୀ ଲୋକଟିକୁ ଗୋଟେ ବିଲେଇ କରିଦିଅ। ଏବେ ଗୁରୁ ତଥାସ୍ତୁ କହିଥିଲେ ଆଉ ସେ ସ୍ତ୍ରୀ ଲୋକଟି ଗୋଟେ ବିଲେଇରେ ପରିଣତ ହେଇଗଲା। ଏହା ଦେଖି ତାଙ୍କର ଯେଉଁ ପିଲାଟି ଥିଲା, ଗୋଟେ ପୁଅଟି ଥିଲା, ସେ ପୁଅଟି ଚିତ୍କାର କରି କାନ୍ଦିବାକୁ ଆରମ୍ଭ କଲା। ଗୁରୁଜୀ କହିଲେ, ତୋର ବି ଗୋଟେ ଇଚ୍ଛା ବାକି ଅଛି, ତୁ ନ କାନ୍ଦି ତୋର କ'ଣ ଇଚ୍ଛା ମାଗିବାର ମାଗ। ପୁଅଟି ମାଗିଲା, ମୋ ମାଆକୁ ମୋତେ ଫେରେଇ ଦିଅନ୍ତୁ ଗୁରୁଜୀ। ଗୁରୁଜୀ ତଥାସ୍ତୁ କହିଦେଲେ ଆଉ ସେ ସ୍ତ୍ରୀ ଲୋକଟି ପୁନର୍ବାର ପୁଣି ସ୍ତ୍ରୀ ଲୋକରେ ତା ନିଜ ଅବସ୍ଥାକୁ ଫେରିଆସିଲା। ଗୁରୁଜୀ ସମସ୍ତଙ୍କ ମନ ଇଚ୍ଛା ପୂରଣ କରିଥିଲେ। କରିସାରିଥିଲେ ମଧ୍ୟ ସେମାନଙ୍କର ସେଇ ଦୁର୍ଦ୍ଦଶା, ସେଇ ଦୁର୍ଦ୍ଦିନ ପୁଣି ଥରେ ଫେରିଆସିଲା। ସେମାନେ ନିଜକୁ ପରିବର୍ତ୍ତନ କରିପାରିଲେ ନାହିଁ। ଫ୍ରେଣ୍ଡସ୍, ଏହାର କାରଣ କେବଳ ଗୋଟିଏ ଥିଲା କି ସେମାନଙ୍କର ମନର ଭାବନା। ସେମାନଙ୍କର ମନର ଭାବନା ଯେଉଁପରି, ସେମାନେ ଆଜି ଅଛନ୍ତି ସେହିପରି। ଭଗବାନ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି, ସମସ୍ତଙ୍କୁ ସମାନ ଆଖିରେ ଦେଖନ୍ତି, ସମସ୍ତଙ୍କ ମନ ଇଚ୍ଛା ପୂରଣ କରନ୍ତି। କିନ୍ତୁ ମଣିଷକୁ ନିଜ ମନରେ ଭାବିବାର ଥାଏ ସବୁ ଭଲ ଜିନିଷ, ସବୁ ଭଲ କର୍ମ, ସତ୍କର୍ମ, ଯାହାଫଳରେ ସେମାନେ ନିଜ ମନର ଭାବନା ଦ୍ୱାରା ନିଜର ଭବିଷ୍ୟତ ତିଆରି କରନ୍ତି। ଫ୍ରେଣ୍ଡସ୍, ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ତୁମ ମନ ହିଁ ତୁମର ଶତ୍ରୁ ଏବଂ ତୁମ ମନ ହିଁ ତୁମର ମିତ୍ର ଅଟେ। ତେଣୁ ନିଜର ମନର ଭାବନାକୁ ଶୁଦ୍ଧ ପବିତ୍ର କରନ୍ତୁ, ନିଜର ଜୀବନ ଏବଂ ଭାଗ୍ୟ ନିଶ୍ଚୟ ବଦଳିବ। ଜଣେ ଗରିବ କେବଳ ତା ମନର ଭାବନାରୁ ଗରିବ ହୋଇଥାଏ, ଆଉ ଜଣେ ଧନୀ କେବଳ ତା ମନର ଭାବନାରୁ ହିଁ ଧନୀ ହୋଇଥାଏ। ତେଣୁ ଭଗବାନ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ଭଗବାନ ସମସ୍ତଙ୍କ ମନର ଇଚ୍ଛା ପୂରଣ କରନ୍ତି। କେବଳ ଆମକୁ ଭଲ ଭଲ କଥା ଭାବିବାର ଅଛି।
ଫ୍ରେଣ୍ଡସ୍, ଯଦି ଏ ଷ୍ଟୋରିଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆଗକୁ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।